ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 17 May, ରବିବାର। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ଆଜିଠାରୁ ମଳ ମାସ ଆରମ୍ଭ ହେଉଛି ବା ଅଧିମାସ ଏଇଟା କୁହାଯାଏ, ପୁରୁଷୋତ୍ତମ ମାସ ବି ୟାକୁ କୁହାଯାଏ। ଏଇ ମାସରେ, ଏ ମାସ ହେଉଛି 15 ଜୁନ ପର୍ଯ୍ୟନ୍ତ ଅଛି। ଏ ମଳ ମାସ ତାକୁ ଆମର କୁହାଯାଏ। ଏଇ ପୁରୁଷୋତ୍ତମ ମାସ ବା ଅଧିମାସ ରେ ହୋମ କରାଯାଏ ନା, କିନ୍ତୁ ଦୀପ ଜଳାଯାଏ। ଯେତେ ଅଶ୍ୱତ୍ଥ ଗଛ ମୂଳେ, ବୃନ୍ଦାବତୀ ପାଖରେ ଅଖଣ୍ଡ ଦୀପ ବି ମଳ ମାସରେ ଜଳେଇଲେ ଘରରୁ ଅନେକ ଅନର୍ଥ ଦୂର ହେଇଯାଇଥାଏ, ଘରର ସମୃଦ୍ଧି ବି ହେଇଥାଏ। ଏଇ ମାସରେ କୁହାଯାଏ ଯେ ଯେଉଁମାନେ ଗୀତା ଭାଗବତ ପାଠ କରନ୍ତି, ଗୀତା ସମ୍ପୂର୍ଣ୍ଣ ପାଠ କରନ୍ତି, ଦୀପ ଜାଳିକି ଘରେ ଭାଗବତ ଗୀତା ଯେ ସମ୍ପୂର୍ଣ୍ଣ କରିଦିଅନ୍ତି ମଳ ମାସ, ଏଇ ଅଧିମାସରେ ଅନେକ ଜନ୍ମର ପାପ କ୍ଷୟ ହୁଏ, ଆରୋଗ୍ୟ ଲାଭ ହୁଏ ଆଉ ବହୁତ ପୁଣ୍ୟ ମିଳିଥାଏ। ଗଙ୍ଗାରେ ସ୍ନାନ କରିବା ଏଇ ମାସରେ ଅତ୍ୟନ୍ତ ଶୁଭ ହେଇଥାଏ। ଯଦି ବି ଗଙ୍ଗାକୁ ଯାଇପାରୁନାହାନ୍ତି, ଆପଣ ଗୋଟେ ପାତ୍ରରେ ଜଳ ରଖିବେ, ତା ଦେହରେ କିଛି ଗଙ୍ଗା ଜଳ ପକେଇବେ, ସେ ଜଳକୁ ମୁଣ୍ଡରେ ପୁରା ବଡିକୁ ଢାଳିବେ। ଗୋଟେ ମନ୍ତ୍ର ଅଛି, ଓಂ ହ୍ରିଂ ଗଙ୍ଗାଏ ଓಂ ହ୍ରିଂ ସ୍ୱାହା, ଓಂ ହ୍ରିଂ ଗଙ୍ଗାଏ ଓಂ ହ୍ରିଂ ସ୍ୱାହା, ଓಂ ହ୍ରିଂ ଗଙ୍ଗାଏ ଓಂ ହ୍ରିଂ ସ୍ୱାହା, ତିନିଥର କହିବେ। କହିକି ଗଙ୍ଗା ଜଳକୁ ପୁରା ବଡିରେ ଢାଳିକି ଗାଧେଇବେ। ଗଙ୍ଗା ଜଳର ପୁଣ୍ୟ ମିଳେ, ବହୁତ ପାପ କ୍ଷୟ ହୁଏ, ତା ସହିତ ବହୁତ ପୁଣ୍ୟ ମିଳିଥାଏ। ପୁରୁଷୋତ୍ତମ ମାସରେ ଦାନ ଯେତେ କରିବେ, ଇଏ ମଧ୍ୟ ଅତ୍ୟନ୍ତ ଶୁଭ ହେଇଥାଏ। ବିବାହଘର, ବ୍ରତଘର ଏଇସବୁ କାମ କରାଯାଇ ନଥାଏ, କିନ୍ତୁ ଗ୍ରହ ଶାନ୍ତି କରିପାରିବେ। ଗୁରୁଙ୍କର ଯୋଉ ମନ୍ତ୍ର ଅଛି, ଗୁରୁ ଦୀକ୍ଷା ମନ୍ତ୍ର, ଏଇ ମାସରେ ଯେତେ ଜପ କରିବେ, ମନ୍ତ୍ର ଜପ ରେ ବହୁତ ପୁଣ୍ୟ ହେଇଥାଏ। ସବୁର ସବୁ ନେଗେଟିଭ ନଥାଏ, କିଛି ପଜିଟିଭ ଦିଗ ଥାଏ, ତାକୁ ବି ଜଣେ ଗ୍ରହଣ କଲେ ବି ବହୁତ କିଛି କରିପାରିବ। ସେଥିପାଇଁ କି ଏଇ ମାସର ପାୱାର ହଉଛି ଯେତେ ଆପଣ ମନ୍ତ୍ର ଜପ କରିବେ, ତା ସହିତ ଦୀପ ଜାଳିବେ, ଆର ବହୁତ ମହତ୍ଵ ଅଛି, ଦାନ କରିବେ। ଆଜି ଦୂର ସଞ୍ଚାର ଦିବସ ଅଛି। ଯେଉଁମାନଙ୍କର ବୁଧ ବହୁତ ଭଲ ଥାଏ, ଏଇ ଦିଗରେ ସେମାନେ ଜବ୍ କରିଥାନ୍ତି। ଚନ୍ଦ୍ରମା ଅଛନ୍ତି କୃତିକା ନକ୍ଷତ୍ରରେ, ରବିଙ୍କ ନକ୍ଷତ୍ର, ରବିବାର ମଧ୍ୟ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 11, ସୂର୍ଯ୍ୟାସ୍ତ 6ଟା 15। ଆଜିର ଶୁଭ ସମୟ 6ଟା 57ରୁ 9ଟା 33, 1:20ରୁ 2ଟା 44, 4ଟା 28ରୁ 4ଟା 34, ସନ୍ଧ୍ୟା 6ଟା 12ରୁ 7ଟା 40। ଏହି ସମୟରେ କୌଣସି କାମ କରିପାରିବେ। ଏଇଟା ହେଉଛି ଆଜିର କହିଲେ ମଧ୍ୟ ଇଏ ହେଉଛି 17 ତାରିଖର ରବିବାରର। ରବିବାରରେ ମୁଁ ଅଛି ପୁରା, ତେଣୁ ସେଥିପାଇଁ କି ଆଜିର କହୁଛି। ଆଗରୁ ଆମେ ଛାଡ଼ିଲେ ବି ସୁଦ୍ଧା ସଟରଡେରୁ ପାଇଲେ ମଧ୍ୟ ଆପଣ ରବିବାର 17 ତାରିଖ ରବିବାରକୁ ବୁଝିବେ। ଶୋଭନା ଯୋଗ ଅଛି 6ଟା 15 ପର୍ଯ୍ୟନ୍ତ, ତାପରେ ଅତିଗଣ୍ଡ ଯୋଗ। ଆଜି କରଣ କିନ୍ତୁ ଘ୍ନ ଅଛି। ରାହୁକାଳ ଆଜିର 4ଟା 34ରୁ 6ଟା 12, କାଳବେଳା 11ଟା 43ରୁ 1:20, ବାରବେଳା 10ଟା 5ରୁ 11ଟା 43। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ପ୍ରତିପଦାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଚନ୍ଦ୍ରମାଙ୍କୁ ଯଦି ପୂଜା କରିବେ, ଆପଣଙ୍କର ଚନ୍ଦ୍ରରିଷ୍ଟ କଟିବ, ବହୁତ ଶୁଭ ହେଇଥାଏ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଗୃହର ବାସ୍ତୁଦୋଷ ଦୂର କରିବା ପାଇଁକି ମୁଖ୍ୟ ଦ୍ୱାରରେ ଆପଣ ଯେହେତୁ ଅମାବାସ୍ୟା ଥିଲା, ମୁଖ୍ୟ ଦ୍ୱାର ଆଉ ସବୁଆଡ଼ ଘରର, ଅଫିସର, ଦୋକାନର ସବୁଆଡ଼େ ଆଜି ଗଙ୍ଗା ଜଳ ଛିଡ଼ିକେଇ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ରବିବାର ସ୍ପେଶାଲରେ ମୁଁ ଆଜି କହିବି ମୁଖ୍ୟ ଦ୍ୱାର କେମିତି କଲେ ସେ ଘର ପାଇଁକି ଶୁଭ ହେବ। ମୁଖ୍ୟ ଦ୍ୱାରର ବି କିଛି ବିଶେଷ ମହତ୍ଵ ଅଛି। ଏଇଟା ମୁଖ୍ୟ ଦ୍ୱାରକୁ ନେଇକି ରବିବାର ସ୍ପେଶାଲ। ମେଷ ରାଶି, ଆପଣଙ୍କର ଆଜି ତୁଣ୍ଡରୁ କିଛି କଡୁ କଡ଼ା କଥା, କଟୁ କଥା ଆଜି ବାହାରିବ। ଫାଇନାନ୍ସ ର ଇଲେକ୍ଟ୍ରୋନିକ ଦ୍ରବ୍ୟ କିମ୍ବା କିଛି ଗାଡ଼ି ଏସବୁ ନେଇକି ଫାଇନାନ୍ସ କିଛି କାମ ହେବ। ଖାଇବା ଆଜି ଗରମ ଖାଦ୍ୟ ଖାଇକି ଜିଭ ପୋଡ଼ି ପାରନ୍ତି, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମୁଖ୍ୟ ଦ୍ୱାରର କବାଟ ବହୁତ ସୁନ୍ଦର ହେବା ଜରୁରୀ। ଆଉ ମୁଖ୍ୟ ଦ୍ୱାର ଡୋରେ ଗୋଟେ ତୋରଣ ଟାଙ୍ଗିବେ ସବୁବେଳେ। ସବୁଠାରୁ ବଡ଼ ଡୋରଟା ମୁଖ୍ୟ ଦ୍ୱାର ହେବା କଥା।
ବୃଷ ରାଶି, ଆପଣଙ୍କ ପାଇଁକି ଭଲ ଦିନ ଅଛି। ପ୍ୟାରେଣ୍ଟସ୍ଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ଖାଇବା ପିଇବା ଭଲ ରହିବ, କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ସୁଯୋଗ ମିଳିବ। ଆଜି ସୁନ୍ଦର ରବିବାର ଅଛି, ଖୁସି ରହିବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଲାଇଟ୍ ପିଙ୍କ କଲର। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମ, ଓಂ ନମ ଶିବାୟ, ଏ ଦୁଇଟା ମନ୍ତ୍ର ଆଜି ଜପ କରନ୍ତୁ। ଘରୁ ବାହାରିଲା ବେଳେ ମୁଖ୍ୟ ଦ୍ୱାରଟା ଯୋଉ ଦିଗକୁ ଆପଣ ବାହାରିକି ଗଲେ, ସେଇ ଦିଗଟା ହେଉଛି ଆପଣଙ୍କର ମୁଖ୍ୟ ଦ୍ୱାରର ଦିଗ। ମିଥୁନ ରାଶି, ଆପଣଙ୍କର ଆଜି ପାଦରେ ପ୍ରୋବ୍ଲେମ ହେଇପାରେ, ନିଦ ପ୍ରୋବ୍ଲେମ ହେଇପାରେ, ହେଲ୍ଥର କେୟାର ନେବେ। ଆଜି କିଛି ଛାଡ଼ିବାକୁ ପଡ଼ିବ, କିଛି ତ୍ୟାଗ କରିବାକୁ ପଡ଼ିବ। ମେଡ଼ିସିନ କିଣିପାରନ୍ତି। କୌଣସି କଥାକୁ ନେଇକି ଆଜି ଏକୁଟିଆ ଅନୁଭବ କରିପାରନ୍ତି। ସବକନସିୟସ୍ ମାଇଣ୍ଡ ଆଜି ବହୁତ ଷ୍ଟ୍ରଙ୍ଗ ହେଇଯିବ, କିଛି କଥା ଫିଲ୍ କରିପାରିବେ, ଜାଣିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ନୈଋତ କୋଣରେ ଯଦି ମୁଖ୍ୟ ଦ୍ୱାରଟା ଅଛି, ବହୁତ ଲୋକ ଆପଣଙ୍କ ଘରକୁ ଆସିବେ, ସବୁବେଳେ ବିଭିନ୍ନ ଲୋକ ଏଣ୍ଟ୍ରି କରିବେ ଆପଣଙ୍କ ଘରକୁ। ଯଦି ଆପଣଙ୍କର ଜାତକରେ ରାହୁଦେବ ଭଲରେ ନାହାନ୍ତି, ଇଏ ଆପଣଙ୍କ ପାଇଁକି ଭଲ ରହିବ ନାହିଁ। କର୍କଟ ରାଶି, ବହୁ ଲୋକ ସମ୍ପର୍କ ହବ, କାମ ବି ଭଲରେ ହେଇଯିବ। ବିଭିନ୍ନ କାମକୁ ଆଜି ଭଲରେ ଭଲରେ କରିନେବେ, ଲାଭ ମିଳିବ। ବିଜନେସ୍ ମ୍ୟାନଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଗଙ୍ଗାଜଳ ଅର୍ପଣ କରନ୍ତୁ। ଯେଉଁମାନଙ୍କର ଶନିଦେବ ଭଲରେ ଅଛନ୍ତି, ସେମାନଙ୍କୁ ପଶ୍ଚିମ ମୁଖା ଦ୍ୱାର ମିଳେ। ପଶ୍ଚିମ ମୁଖା ଖରାପ ବି ନୁହେଁ, ସେମାନଙ୍କୁ ବି ବହୁତ ଭଲ ହେଇଥାଏ। ଯେଉଁମାନଙ୍କର ଭଲରେ ନାହାନ୍ତି, ଶନି ଭଗବାନ ନୀଚରେ ଅଛନ୍ତି, ଆପଣ ପଶ୍ଚିମ ମୁଖା ଆପଣଙ୍କୁ ସୁଟ୍ କରିବନି। କିନ୍ତୁ ଶନିଦେବ ଯେଉଁମାନଙ୍କର ଭଲରେ ଅଛନ୍ତି, ସେମାନଙ୍କୁ ପଶ୍ଚିମ ମୁଖା ଦ୍ୱାର ବହୁତ ଉନ୍ନତି କରିବ। ସିଂହ ରାଶି, ଆଜି ବହୁତ ସାରା କାମ କରିବେ, ବିଜି ସିଡ୍ୟୁଲ, ରେଷ୍ଟ ମିଳିବ ନାହିଁ। କ୍ୟାରିୟର ପାଇଁକି ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବେ, କିନ୍ତୁ ଫିଲ୍ କରିପାରିବେନି। ଆଜି ବହୁତ କାମ କରିଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ଲଗ୍ନ ଅନୁସାରେ ଆପଣ ମୁଖ୍ୟ ଦ୍ୱାରକୁ ଚଏସ୍ କରନ୍ତୁ। ଆପଣଙ୍କର ଲଗ୍ନ ଯୋଉ ଗ୍ରହ ଅଛି, ସେଇ ଦିଗଟା ଆପଣଙ୍କର, ସେ ଗ୍ରହଙ୍କର ଗୋଟେ ଦିଗ ଅଛି, ସେଇ ଦିଗ ଆପଣଙ୍କ ପାଇଁକି ଶୁଭ ରହିବ। କନ୍ୟା ରାଶି, ଶୁଭ ଫଳ ପ୍ରାପ୍ତି ହେବ, କିଛି ଟ୍ରାଭେଲ କରିପାରନ୍ତି, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ପୂଜା ପାଠ ଆଜି ଭଲ ରହିବ, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ, କିଛି ପୁଣ୍ୟ କର୍ମ ଆଜିରୁ ଫଳ ମିଳିବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଉଛି କମଳା ରଙ୍ଗ, ହଳଦିଆ ରଙ୍ଗ ମଧ୍ୟ। ଏଇଟା ଲାଇଟ୍ କଲର ହଳଦିଆ ରଙ୍ଗ, ଲାଇଟ୍ ୟେଲୋ କଲର। ଆପଣଙ୍କ ପାଇଁ ପ୍ରତିକାର ହଉଛି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରନ୍ତୁ। ଐଶାନ କୋଣରେ ଯଦି ଆପଣଙ୍କର ଅଛି, ମୁଖ୍ୟ ଦ୍ୱାର ଅଛି, ସେଠି ଯୋଉମାନେ ରହିବେ ନଲେଜକୁ ଗୁରୁତ୍ୱ ଦେବେ, ବହୁତ ଜ୍ଞାନ ପ୍ରାପ୍ତି ହବ। ତୁଳା ରାଶି, ଆଜି କିଛି ପରିବର୍ତ୍ତନ ହବ, ଅର୍ଥ ତ ପ୍ରାପ୍ତି ହବ, କିନ୍ତୁ ଟିକେ ରେଷ୍ଟଲେସ୍ ଫିଲ୍ କରିବେ, ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି କାମକୁ ଚାଲାକିର ସହିତ କରିବାକୁ ପଡ଼ିବ, ସିକ୍ରେଟଲି କିଛି କାମ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଯଦି ଆପଣଙ୍କର ମୁଖ୍ୟ ଦ୍ୱାରରେ ଉତ୍ତର ମୁଖା ଅଛି ମୁଖ୍ୟ ଦ୍ୱାର, ତାହେଲେ ଆପଣଙ୍କର ବହୁତ ଧନ ପ୍ରାପ୍ତି ହବ। ବିଛା ରାଶି, ଆଜି ଯାତ୍ରା କରିବେ, କାମ ଭଲରେ ହେଇଯିବ, ନିଜ ଲୋକ ସହିତ କନେକ୍ଟ ରହିବେ, ଏନର୍ଜେଟିକ୍ ରହିବେ, କିଛି ଡିଲ୍ ହବ, କୌଣସି ଦିଗରେ ଆପଣଙ୍କୁ ଆଜି ଲାଭ ମିଳିବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ରେଡ୍ କଲର। ଆପଣ ଆଜି ଗୁଡ଼ ଖାଇବାକୁ ଦିଅନ୍ତୁ ଗାଈକୁ। ପୂର୍ବ ମୁଖା ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଅଛି, ମାନ ସମ୍ମାନ ଆପଣଙ୍କୁ ମିଳିବ। ଧନୁରାଶି, ଆଜି ଛୋଟ ଛୋଟ କାମକୁ ନେଇକି ବ୍ୟସ୍ତ ରହିବେ। ଆଜି କିଛି ଗାଳି ଶୁଣିପାରନ୍ତି କିମ୍ବା କାହା ସହିତ କଳି ଝଗଡ଼ା ହେଇପାରେ, କୌଣସି ଇସ୍ୟୁ ହେଇପାରେ। କୌଣସି କାମକୁ ଆପଣ ଆଜି ନିଜ ଅନୁସାରେ ଚାହିଁବେ କରିବା ପାଇଁକି, କିନ୍ତୁ ହବ ଅଲଗା ପାଇଁକି। ଆଜି ଟିକେ କେୟାରଫୁଲ ରହିବେ ପଶୁମାନଙ୍କ ପ୍ରତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ।
ମୁଖ୍ୟ ଦ୍ୱାର ସାମ୍ନାରେ କିଛି ଯେମିତି ବାଧା ରଖିବେ ନାହିଁ। କିଛି ବାଜିଯିବ, ଛୋଟ ଥିବ, କିଛି ଅସୁବିଧା ହେଉଥିବ, ଗ୍ରିଲ ଖୋଲୁନଥିବ କିମ୍ବା ବହୁତ ଗାଡ଼ି ସବୁ ଥୁଆ ହେଉଥିବ ମୁଖ୍ୟ ଦ୍ୱାର ସାମ୍ନାରେ, କିଛି ବାହାରିଲା ବେଳକୁ ବାଧା ହେଉଥିବ, ଏହା ଶୁଭ ହେଇନଥାଏ। ମକର ରାଶି, ଆଜି ବହୁତ ସାରା ଏଣ୍ଟରଟେନମେଣ୍ଟ ହବ, ଖୁସି ରହିବେ ପିଲାଙ୍କ ସହିତ, ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆଜି କିଛି ମୁଭି ଦେଖିପାରନ୍ତି, ମ୍ୟୁଜିକ୍ ଶୁଣିପାରନ୍ତି, ଖୁସି ରହିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ। ମୁଖ୍ୟ ଦ୍ୱାରରେ କିଛି ଭଙ୍ଗା ଫଟା ଅସୁନ୍ଦର କାଗଜ କିମ୍ବା ଛାଡ଼ି ଯାଇଥିବା ରଙ୍ଗ ରଖନ୍ତୁ ନାହିଁ। ମୁଖ୍ୟ ଦ୍ୱାରରେ ସବୁ ସୁନ୍ଦର ଜିନିଷ ରଖିପାରିବେ। ତୋରଣ ଟାଙ୍ଗିବା ସହିତ ମୁଖ୍ୟ ଦ୍ୱାରରେ କିଛି କଲର ଫେଡ ହେଇଯାଇଥିଲେ କୌଣସି ଜିନିଷ, ସ୍ୱସ୍ତିକ କି ସିମ୍ବଲ କିଛି ଭାଙ୍ଗା ରୁଜା ଏମିତି ରଖିବେନି। ପୁରା ନୂଆ ଭଳିଆ ମୁଖ୍ୟ ଦ୍ୱାରକୁ ରଖିବେ ସବୁବେଳେ। ଯେମିତି ନିଜ ମୁହଁକୁ ସବୁବେଳେ ସଜାନ୍ତି ପ୍ରତିଦିନ, ସେମିତି ପ୍ରତିଦିନ ମୁଖ୍ୟ ଦ୍ୱାରକୁ ଟିକେ ଝାଡୁ ଦେବେ, ସଜାଡ଼ିବେ, ପୋଛିବେ, ସଫା କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ପର୍ସନାଲ କାମ ହବ, ଖାଇବା ପିଇବା ଭଲ ହବ, ରୋଷେଇ ଘରର କିଛି ସାମାନ କିଣିବେ, ମାଙ୍କ ସହିତ କଥା ହେବେ, ଘରକୁ ଅତିଥି ଆସିବେ। ଆପଣଙ୍କର କୌଣସି ପ୍ଲାନିଂ ଆଜି ଆଗକୁ ବଢିବ। ଶୁଭ ରଙ୍ଗ ହେଉଛି ସ୍କାଏ କଲର। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳସୀ ଗଛ ରଖିବେ ମୁଖ୍ୟ ଦ୍ୱାରରେ, ସ୍ୱସ୍ତିକ ଚିହ୍ନ ଲଗେଇ ପାରିବେ। ମୁଖ୍ୟ ଦ୍ୱାରରେ ଜଳ ମଧ୍ୟ ପ୍ରତିଦିନ ରଖିବେ, ତା ତଳେ ଗୋଟେ କିଛି ରଖିକି ଜଳ ଟିକେ ରଖିବେ। ମୀନ ରାଶି, ଶୁଭ ସମ୍ବାଦ ମିଳିବ, ଯାତ୍ରା କରିବେ, କାମ ମଧ୍ୟ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁନ୍ଦର ଭାବରେ କରିବେ। ଆପଣଙ୍କ କଥା ଅନ୍ୟମାନେ ବୁଝିବେ, ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ୍ କଲର। ଆଜି ଆପଣ କୌଣସି ମନ୍ତ୍ର, ଗାୟତ୍ରୀ ମନ୍ତ୍ର ହଉ, ସୂର୍ଯ୍ୟଙ୍କର ସ୍ତୋତ୍ର ହଉ, କିଛି ମନ୍ତ୍ର ଆଜି କିଛି ସମୟ ଶୁଣନ୍ତୁ। ମୁଖ୍ୟ ଦ୍ୱାରରେ ଶୁଭ ଲାଭ, ରିଦ୍ଧି ସିଦ୍ଧି ମୁଖ୍ୟ ଦ୍ୱାରରେ ଲେଖନ୍ତୁ। ଆଉ ମୁଖ୍ୟ ଦ୍ୱାରଟା ଯୋଉ ଦିଗ ଅଛି ସେଇ ଦିଗର ରଙ୍ଗ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଉଖୁଡ଼ା, ଗୁଡ଼ରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ, ଦାନ ବି କରନ୍ତୁ ଆଜି କିଛି। ଆଜି ଆପଣ ଦୀପଟିଏ ଜଳେଇ ଦିଅନ୍ତୁ, ରବିବାର ଅଛି, ବେଲ ଗଛ ମୂଳରେ କିମ୍ବା ଯଦି ନାହିଁ ତୁଳସୀ ଗଛ ମୂଳରେ, ଆପଣଙ୍କୁ ଆଶୀର୍ବାଦ ମିଳିବ।